ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଅକ୍ଟୋବର 1 ତାରିଖ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 1 ତାରିଖ ଶନିବାର, 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ, ଆଜି ଷଷ୍ଠୀ ତିଥି, କନ୍ୟା 15 ଦିନ। ଆଜି ମା ଦୁର୍ଗାଙ୍କର ସପ୍ତମୀ ପୂଜା।
ଯଦି ଆମେ ଆଲୋଚନା କରିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ, ତ ପ୍ରଥମେ ଜାଣିବା କେଉଁ ଜିନିଷରୁ ଆପଣଙ୍କୁ ଫାଇଦା ହେବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଏବଂ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ତ ଭିଡ଼ିଓକୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା, ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଯଦି ଆମେ କହିବା ଆଜିର ଦିନ ବିଷୟରେ, ତ ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା ଫ୍ରେଣ୍ଡସ୍, ଆଜି ଆପଣ ପୂର୍ବ କିଛି କଥାରୁ ଚିନ୍ତାରୁ ଶିକ୍ଷା ନେଇ ନିଜ ଦିନଚର୍ଯ୍ୟାରେ ପରିବର୍ତ୍ତନ ନେଇକରି ଆସିବେ, ଯେଉଁ କାରଣ ପାଇଁ ଆପଣ ସଫଳ ମଧ୍ୟ ହେବେ। ଆଉ ସେ କାର୍ଯ୍ୟ ପାଇଁ ଲୋକଙ୍କ ସହିତ ଆପଣଙ୍କ ସମ୍ବନ୍ଧରେ ଆଶ୍ଚର୍ଯ୍ୟଜନକ ସ୍ଥିତି ଆସିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ମୁଲାକାତ ଆଜି ଆପଣଙ୍କର ଲାଭଦାୟକ ଓ ସମ୍ମାନଜନକ ରହିବ ତଥା ତାଙ୍କ ସହିତ ସମୟ ବ୍ୟତୀତ କରିବା, ସାମାଜିକ ଗତିବିଧିରେ ଭାଗ ନେବା ଆପଣଙ୍କ ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ନେଇକରି ଆସିବ। ଆଜି ଅଟକିଥିବା କାର୍ଯ୍ୟକୁ କରିବେ ଓ ସେଥିରେ ନିଜର ଧ୍ୟାନକୁ ଅଧିକ କେନ୍ଦ୍ରିତ ମଧ୍ୟ କରିବେ। ଆଜି ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ବନୁଛି, ଯେଉଁ କାରଣ ପାଇଁ ପରିବାରରେ ପ୍ରସନ୍ନତାର ମାହୋଲ ରହିବ। ତା ସହିତ ଆଜିର ସମୟ ଆପଣଙ୍କ ପାଇଁ କିଛି ନୂଆ ଉପଲବ୍ଧିର ନିର୍ମାଣ କରିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଅଧିକ ଫାଇଦାବାନ ସାବ୍ୟସ୍ତ ହେବ। ନିଜର ଯୋଜନାକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଥର ପୁଣି ସେସବୁ ବିଷୟରେ ଭାବି ନିଅନ୍ତୁ। ଆଜି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସୂଚନା ମିଳିବ, ସେସବୁକୁ ନଜରଅନ୍ଦାଜ ଆଦୌ ବି କରନ୍ତୁ ନାହିଁ। ଆଜି ଆପଣଙ୍କ ସହ କିଛି ଏପରି ଘଟଣା ଘଟିବ, ଯାହା ପାଇଁ ଯଦି କହିବା ଆପଣଙ୍କୁ ଲାଗିବ କାହାର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ନିଜ ପ୍ରତିଭାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ଓ ନିଜ ଦିନଚର୍ଯ୍ୟା କାରବାରରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ସମ୍ପର୍କୀୟଙ୍କର ଆଗମନ ଆଜି ଘରକୁ ହେବ, ସେମାନଙ୍କ ସହ ମେଳ ମେଳାପ, ଘରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ତା ସହିତ କୌଣସି ପାରିବାରିକ ବ୍ୟକ୍ତିଙ୍କର କିଛି ଭଲ ଉପଲବ୍ଧି ଉପରେ ମଧ୍ୟ ଆଜିର ଦିନ ଆପଣଙ୍କର ବନିବ। ଖୁସି ଭରା ଦିନ ଆଜି ରହିବ। ଆସନ୍ତୁ ଜାଣିବା ଆଜିର କ'ଣ ନେଗେଟିଭ ସ୍ଥିତି ରହିବ। ଆଜି ବରିଷ୍ଠ ତଥା ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାରେ ଆପଣ ଆଦୌ ବି ଭୁଲ କରନ୍ତୁ ନାହିଁ। ତାଙ୍କଠାରୁ ଅବଶ୍ୟ ଆଜି ଆପଣ ପରାମର୍ଶ ନିଅନ୍ତୁ, ଏହାଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବାହାର ଗତିବିଧିରେ ଆପଣ ଆଦୌ ବି ସମୟ ନଷ୍ଟ କରନ୍ତୁ ନାହିଁ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କଠାରୁ ଦୂରତା ବଜାୟ ରଖନ୍ତୁ, ଏହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ନେଇ ପହଞ୍ଚାଇ ଦେବ। କୌଣସି ପ୍ରକାରର ଆର୍ଥିକ ନୁକସାନ, ମାନ ହାନିର ମଧ୍ୟ ଆଜି ସମ୍ଭାବନା ରହିଛି। ଖାଦ୍ୟପେୟ, ପାଠ ପଢ଼ା ପ୍ରତି ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆଜି ଖର୍ଚ୍ଚର ବହୁତ ଅଧିକତା ରହିବ, ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ଦୋହଲି ମଧ୍ୟ ଯାଇପାରେ। ସେଥିପାଇଁ ବଜେଟ୍ ବନେଇ ଚାଲିବାର ଆବଶ୍ୟକତା ରହିଛି। କେବେ କେବେ ଆପଣଙ୍କର ଅହଂଭାବ ଓ କ୍ରୋଧପୂର୍ଣ୍ଣ ସ୍ୱଭାବ ପରିସ୍ଥିତିକୁ ଦୂଷିତ କରିଦେଇଥାଏ, ଏ କଥାର ଧ୍ୟାନ ଆପଣ ଅବଶ୍ୟ ରଖନ୍ତୁ। ଏହା ସହିତ ନିଜ ଶୁଭଚିନ୍ତକଙ୍କ ଉପରେ କୌଣସି ବି ପ୍ରକାରର ବିଚାର ବିମର୍ଶ କରନ୍ତୁ ନାହିଁ। ତା ସହିତ ଘରର ବଡ଼ ବୃଦ୍ଧ ବ୍ୟକ୍ତିଙ୍କର ଦେଖଭାଲ କରିବାରେ ସମୟକୁ ବ୍ୟତୀତ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏହା ସହିତ ଜମି ସମ୍ବନ୍ଧିତ କ୍ଷେତ୍ରରେ ଆଜି କାରବାରକୁ ନେଇ କିଛି ଲଢ଼େଇ ହୋଇପାରେ, ତେଣୁ ସମଝଦାରୀର ସହ ଭାବିଚିନ୍ତି ଯଦି କାମ କରିବେ ତ ଦିନ ଆପଣଙ୍କ ପାଇଁ ଭଲ ରହିବ। ପଇସାର ଲେଣଦେଣ ଆଜି ଆପଣଙ୍କର ଯଦି ନ କରିବେ, ଏହା ଆପଣଙ୍କ ପାଇଁ ଭଲ ରହିବ। ସାବଧାନର ସହ ଖର୍ଚ୍ଚ କରନ୍ତୁ। କୌଣସି ପୈତୃକ ସମ୍ବନ୍ଧିତ ଖର୍ଚ୍ଚ ମଧ୍ୟ ହେବା କାରଣରୁ ହାଲକା ଫୁଲକା ପାଟିତୁଣ୍ଡ ଘରେ ହୋଇପାରେ।
ସମଝଦାରୀର ସହିତ ଆପଣ ଆପଣଙ୍କର କାମ କରିବେ ତ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ତ ପରିବାର ସହିତ ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣ ବ୍ୟତୀତ କରିବେ। ପ୍ରେମ ସମ୍ବନ୍ଧରେ ସ୍ଥିତି ବଦଳାଇବ। ଆପଣଙ୍କ ବ୍ୟସ୍ତତା କାରଣରୁ ଜୀବନ ସାଥୀଙ୍କର ପରିବାରର ପୂର୍ଣ୍ଣ ସହଯୋଗ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ଆପୋଷିକ ସମ୍ବନ୍ଧରେ କାଫି ମଧୁରତା ଆସିବ। ପତି ପତ୍ନୀଙ୍କ ସମ୍ବନ୍ଧ ଖୁସି ଭରା ରହିବ। ମଉଜ ଭରା ସ୍ଥିତିରେ ଆପଣ ଦିନକୁ କଟାଇବେ। ପ୍ରେମ ସ୍ଥିତିରେ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ ତଥା ପରିବାର ଏ ଦୁଇଟି ଜାଗାରେ ତାଳମେଳ ବନେଇ କରି ରଖନ୍ତୁ, ଯେଉଁ କାରଣ ପାଇଁ ଭଲ ବାତାବରଣ ମଧ୍ୟ ରହିବ। ଘରର ନକାରାତ୍ମକ ବାତାବରଣକୁ ନଜରଅନ୍ଦାଜ କରନ୍ତୁ। ଏହାଦ୍ୱାରା ସମ୍ବନ୍ଧରେ କେବେ ବି କଟୁତା ଆସିବ ନାହିଁ ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ କାଫି ମଜବୁତ ଭରା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟୀ କ୍ୟାରିୟର କିପରି ରହିବ। ପାର୍ଟନରସିପ୍ ସମ୍ବନ୍ଧିତ କାର୍ଯ୍ୟରେ ଲାଭଦାୟକ ପରିସ୍ଥିତି ଆପଣଙ୍କ ପାଇଁ ବନିବ। କାର୍ଯ୍ୟକୁ ବିସ୍ତୃତ କରିବା ସମ୍ବନ୍ଧିତ ଯୋଜନା ବନିପାରେ। ଚାକିରି ପେଶା ବ୍ୟକ୍ତିଙ୍କ କାମ କାର୍ଯ୍ୟ ଆଜି ଅଧିକ ରହିବ। ପ୍ରତିଷ୍ଠିତ ଲୋକଙ୍କ ଦ୍ୱାରା ନିଜ ସମ୍ପର୍କକୁ ଆପଣ ଆହୁରି ଅଧିକ ମଜବୁତ କରିବେ। ତା ସହିତ ଆପଣଙ୍କ ବ୍ୟବସାୟରେ ନୂଆ ଅର୍ଡର ଏବଂ ନୂଆ ଭଲ ସ୍ଥିତି ଉତ୍ପନ୍ନ ହେବ। ସରକାରୀ ସେବାୟତ ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ କାର୍ଯ୍ୟଭାର ମଧ୍ୟ ରହିବ। ଆପଣ ନିଜର ଯୋଗ୍ୟତା ଓ କାବିଲିୟତ ଦ୍ୱାରା ନିଜର ପ୍ରତିଷ୍ଠାନରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ଓ ସେଥିରେ ଆପଣ ସଫଳ ମଧ୍ୟ ହେବେ। କିଛି ନୂଆ ଜନ ସମ୍ପର୍କ ମଧ୍ୟ ସ୍ଥାପିତ ହେବ। ଅଫିସରେ ବସ୍, ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ହେବେ। ବ୍ୟବସାୟିକ ଗତିବିଧିକୁ ସୁଚାରୁ ରୂପେ ଚଳାଇବା ପାଇଁ କର୍ମଚାରୀଙ୍କର ସୁଝାବକୁ ଆଜି ଆପଣ ଅଧିକ ଧ୍ୟାନରେ ରଖନ୍ତୁ, ଯେଉଁ କାରଣ ପାଇଁ ଆପଣ ବହୁତ ଭଲ ନିର୍ଣ୍ଣୟ ନେଇପାରିବେ। ଚାକିରିରେ ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି କୌଣସି ବି ପ୍ରକାରର ଲାପରବାହୀ କରନ୍ତୁ ନାହିଁ। ବ୍ୟବସାୟିକ ଗତିବିଧିରେ ସୁଧାର ଆସିବ। କର୍ମଚାରୀଙ୍କ ପ୍ରତି ଆପଣଙ୍କ ଉଦାରତା, ଉତ୍ତମ ବ୍ୟବହାର ସେମାନଙ୍କର କାର୍ଯ୍ୟକ୍ଷମତାକୁ ଆହୁରି ଅଧିକ ବଢ଼ାଇ ମଧ୍ୟ ଦେବ। ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କର ଗତିବିଧିକୁ ଯଦି ସୁଚାରୁ ରୂପରେ ନିୟନ୍ତ୍ରିତ କରିବେ, ନିଜ କାର୍ଯ୍ୟ ପ୍ରଣାଳୀ ଅନ୍ୟ ସହ ଯଦି ଜାହିର କରିବେ ତ ସ୍ଥିତିରେ ପରିବର୍ତ୍ତନ ଆସିବ। କେହି ଆପଣଙ୍କର ଭୁଲ ଫାଇଦା ଉଠାଇପାରେ। ଚାକିରି ପେଶା ବ୍ୟକ୍ତିଙ୍କର ନିଜର ଉଚିତ କାମ ପାଇଁ କାର୍ଯ୍ୟ ବା ତାରିଫ ସକ୍ ହେବାର ସ୍ଥିତି ବନୁଛି, ଯେଉଁ କାରଣ ପାଇଁ ସେମାନଙ୍କ ମନ କାଫି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, କିନ୍ତୁ ଅଧିକ କାମ କାରଣରୁ ଗୋଡ଼ରେ କଷ୍ଟ ଏବଂ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ। ତ ସେଥିପାଇଁ ଆପଣ ସଂଯମିତ ଦିନଚର୍ଯ୍ୟାର ପାଳନ କରନ୍ତୁ। ସେଥିପାଇଁ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆପଣ ସ୍ନାନ ଆଦି କରିସାରିବା ପରେ କୌଣସି ପୋଖରୀକୁ ଯାଇ ମାଛମାନଙ୍କୁ ଅଟାର ଛୋଟ ଛୋଟ ଗୁଳା ବନେଇ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ଅସୁବିଧାର ଅନ୍ତ ହେବ ଏବଂ ଭଗବାନ ଭୋଳାନାଥ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହେବେ। ଭଗବାନ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। ଏ ଉପାୟ ଅବଶ୍ୟ କରନ୍ତୁ, ଆପଣଙ୍କୁ ଅବଶ୍ୟ ହିଁ ବିଶେଷ ଲାଭ ପ୍ରାପ୍ତି ହେବ। ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।